ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ଶାସ୍ତ୍ର ଅନୁସାରେ କେଉଁ ତିଥିରେ କ'ଣ ଖାଇବା ଉଚିତ ଏବଂ କେଉଁ ତିଥିରେ କ'ଣ ଖାଇବା ଅନୁଚିତ। ଶାସ୍ତ୍ର ମତରେ ବିଭିନ୍ନ ଖାଦ୍ୟ ଖାଇବାର କଟକଣା ରହିଛି। ତିଥି ଅନୁସାରେ ପ୍ରତ୍ୟେକ ଦ୍ରବ୍ୟ ଖାଇଲେ ଶୁଭ ଅଶୁଭ ହେଉଥିବା କଥା ଜଣାଯାଇଛି। ତେବେ ଯଦି ଆମେ ପ୍ରତିପଦା ତିଥି ନେବା, ତେବେ ପାଣି କଖାରୁ ଖାଇଲେ ଆପଣଙ୍କର ଅର୍ଥହାନି ଘଟିବ। ଦ୍ୱିତୀୟା ତିଥିରେ ଭେଣ୍ଡି ବାଇଗଣ ଖାଇଲେ ବୃଦ୍ଧିନାଶ। ତୃତୀୟାରେ ପୋଟଳ ଯଦି ଆପଣ ଖାଉଛନ୍ତି, ତେବେ ଶତ୍ରୁ ବୃଦ୍ଧି ହେବେ। ଚତୁର୍ଥୀରେ ମୂଳା ଯଦି ଖାଉଛନ୍ତି, ତେବେ ଧନହାନି ହେବ। ପଞ୍ଚମୀ ତିଥିରେ ବେଲ ଖାଇଲେ କଳଙ୍କଯୁକ୍ତ ହୁଏ। ଷଷ୍ଠୀରେ ନିମ୍ବ ନିମଜନି ପ୍ରାପ୍ତ। ସପ୍ତମୀରେ ଯଦି ଗୋଳ ଖାଉଛନ୍ତି, ଶରୀର ନାଶ ହେବ। ଅଷ୍ଟମୀରେ ନଡ଼ିଆ ମୂର୍ଖତା ସହିତ ସମାନ। ଯଦି ଆପଣ ନବମୀ ତିଥିରେ ଲାଉ ଖାଉଛନ୍ତି, ତେବେ ତାହା ଗୋମାଂସ ତୁଲ୍ୟ। ଦଶମୀ ତିଥିରେ କଳମ ଶାଗ ଗୋବଧ ତୁଲ୍ୟ। ଏକାଦଶୀ ତିଥିରେ ଶିମ୍ବ ଖାଇବା ମହାପାପ। ଦ୍ୱାଦଶୀ ତିଥିରେ ପୋଇ ବ୍ରହ୍ମହତ୍ୟା। ତ୍ରୟୋଦଶୀ ତିଥିରେ ବାଇଗଣ ସନ୍ତାନହାନି ଏବଂ ଚତୁର୍ଦ୍ଦଶୀ ତିଥିରେ ବିରି ଆପଣଙ୍କ ରୋଗକୁ ବୃଦ୍ଧି କରିପାରେ। ପୂର୍ଣ୍ଣିମା ଅମାବାସ୍ୟାରେ ଆମିଷ ପାପ ବୃଦ୍ଧି ହୋଇଥାଏ। ତ ଜାଣିଲେ କେଉଁ ତିଥିରେ କେଉଁ ଖାଦ୍ୟ ଖାଇଲେ ଆପଣଙ୍କର ଶୁଭ ଏବଂ ଅଶୁଭ ଫଳ ପ୍ରାପ୍ତ ହୁଏ।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥିବା ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।